ଉଦ୍ଦେଶ୍ୟରେ ସଂସ୍କାର କରି ଟେକିଦେବେ। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିं ପ୍ରଜାं ବହୁଳାମି କରତ୍ତ ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିମୀଲେ ପୁରହିतं ଯଜ୍ଞସ୍ୟ ଦେବହୁତ୍ତିଜं ହୋତାରं ରତ୍ନଧାତମं କର୍ପୂରପୂରେଣ ମନୋହରେଣ ଶୁଭାର୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜनं ते ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳ ଆଳତୀରେ କର୍ପୂର ଆଳତୀ ସରିଛି। ଏ କର୍ପୂର ଆଳତୀ ସରିବା ପରେ ପରେ ସମସ୍ତ ଦେବାଦେବୀ ମଧ୍ୟ ରହିଛନ୍ତି। ସେ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେ କର୍ପୂର ଆଳତୀ ମଧ୍ୟ ଦିଆଯାଉଛି। ତାପରେ ପରେ ଆପଣ ଦେଖୁଥିବେ, ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତୀକୁ କିପରି ଭାବରେ ପଞ୍ଚବାତୀକୁ ମଧ୍ୟ ଦେବା ପାଇଁ ତାହା ମଧ୍ୟ ଆସି ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ସେ ପଞ୍ଚବାତୀକୁ ମଧ୍ୟ ଲଗାଉଛନ୍ତି। ଏ ପଞ୍ଚବାତୀକୁ ଲଗେଇ ସାରିଲା ପରେ ପରେ ସେ ପଞ୍ଚବାତୀ ଦ୍ୱାରା ମଧ୍ୟ ଆଳତୀ କରାଯାଇଥାଏ। ସେ ପଞ୍ଚବାତୀକୁ ପ୍ରଥମେ ଅଗ୍ନି ସଂଯୋଗ, ଅଗ୍ନି ସଂଯୋଗ ପରେ ପରେ ସେ ପଞ୍ଚବାତୀ ଦ୍ୱାରା ଦେଖୁଛନ୍ତି କିପରି ଭାବରେ ସଂସ୍କାର ମଧ୍ୟ କରାଯାଉଛି। ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଇଛନ୍ତି। ଅଗ୍ନି ଆୟାହି ପୀତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ସସ୍ୟ ବର୍ଷେ। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ସେ ପଞ୍ଚବାତୀ ଦ୍ୱାରା ଆଳତୀ ମଧ୍ୟ ସମାପନ ହୋଇଛି। ଏ ପଞ୍ଚବାତୀର ଯେତେବେଳେ ଆଳତୀ ସମାପନ ହୋଇଛି, ତାପରେ ମହାପ୍ରଭୁଙ୍କର ମଧ୍ୟ ସେ ମାଳ ଅର୍ଥାତ୍ ବେଶ ମଇଲମ କରାଯିବ। ବେଶ ମଇଲମ ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି। ଅବକାଶ ମଧ୍ୟ କରି ପୁନର୍ବାର ବେଶ କରାଇବେ ପୂଜାପଣ୍ଡା ସେବକ। ସେଇ ଯେଉଁ ଆଳତୀ ସରିସାରିଲା ପରେ ପରେ ସାମ୍ନା ଭାଗକୁ ଆସି, ସମ୍ମୁଖ ଭାଗକୁ ଆସି